ବାହାର ରାଜ୍ୟର କମ୍ପାନୀ ମାନେ ଓଡ଼ିଆ ଲୋକଙ୍କୁ ପେଟି କଣ୍ଟ୍ରାକ୍ଟ ଯେ ମୁଁ ଠିକା ନେଇଛି, ତୁ ମୋ ପାଖରେ କାମ ଏମିତି ହେଇଛି ଲକ୍ଷ।
କରୁଛନ୍ତି, ପେଟି କଣ୍ଟ୍ରାକ୍ଟର କରୁଛନ୍ତି। କାମ କର। ତମେ ବାଲି ଯୋଗାଡ଼ କର, ସିମେଣ୍ଟ ଯୋଗାଡ଼ କର, ଛଡ଼ ଆମ ପାଇଁ ଆଣ, ଲୋକ କର, ଆମେ କିନ୍ତୁ ମାଲିକ, ତମେ ଆମର ପେଟି କଣ୍ଟ୍ରାକ୍ଟର ହେଇକି କାମ କର। ଆମ ରାଜ୍ୟର ଓଡ଼ିଆ ଠିକାଦାର ଠିକାଦାରୀ ମାଲିକ ହେଇପାରିବେନି।
ତ ଓଡ଼ିଶାର ରାଜକୋଷର ସିଂହଭାଗ ଟଙ୍କା ଯାହା ପ୍ରକଳ୍ପ ନିର୍ମାଣ ପାଇଁ ଖର୍ଚ୍ଚ ହେଇଛି, ଏ ସବୁ ବାହାର ରାଜ୍ୟକୁ ଯାଇଛି।
ବାହାର ରାଜ୍ୟକୁ ଯାଇଛି ଆଉ ଲୁଟ୍ ହେଇଛି, ହରିଲୁଟ୍। ମୁଁ କହିଥିଲି ଯେ 30,000 କୋଟି ଟଙ୍କା ଲୁଟ୍ କରି ଖାଇଛନ୍ତି ଏମାନେ। ଯଦି ତଦନ୍ତ ପ୍ରକୃତରେ ହବ, ସିବିଆଇକି ଦିଅନ୍ତୁ, ଏସ୍ଆଇଟି ତଦନ୍ତ ଯାହା କରନ୍ତୁ, ସରକାର ଯଦି କରନ୍ତୁ, ନିରପେକ୍ଷ ଭାବରେ ତଦନ୍ତ ହୁଏ, ଇଏ 30,000 କୋଟି ଟଙ୍କା ମାନେ ଲୁଟ୍ କରିଛନ୍ତି ବୋଲି ମୁଁ ଅଲରେଡ଼ି ଆଲିଗେସନ୍ କରିଥିଲି। ଏଇଟା କରିକି ସରକାରଙ୍କୁ ବି ଜଣେଇଛି ଯେ ଇଏ ଟଙ୍କା ଯେଉଁମାନେ ଲୁଟ୍ କରିଛନ୍ତି ତାଙ୍କୁ ଫେରାଯାଉ।
ଆଇଏଏସ୍ ବିଷ୍ଣୁ ସେଠୀଙ୍କ ଘଟଣା ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆଣିବା ପାଇଁ ସୁଯୋଗ ଆଣିଛି। ମୋ ସହିତ ଆରଟିଆଇ ଆକ୍ଟିଭିଷ୍ଟ ପ୍ରଦୀପ ପ୍ରଧାନ ଅଛନ୍ତି, ଯିଏ ଆପଣଙ୍କୁ ଏ ପୁରା ଘଟଣାର ଆମୂଳଚୂଳ ବର୍ଣ୍ଣନା କରିବେ ଏବଂ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଯୋଗାଇବେ। ଓଡ଼ିଶାରେ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନେ, ଠିକାଦାର ମାନେ କେଉଁଭଳି ଭାବରେ କଣ୍ଟ୍ରାକ୍ଟ ପାଆନ୍ତି, ଠିକା ପାଆନ୍ତି, ଓଡ଼ିଆ ଲୋକ କିଭଳି ଛୋଟ ଛୋଟ କାମ ପାଆନ୍ତି ନାହିଁ ଏବଂ ବିଷ୍ଣୁ ସେଠୀଙ୍କ ଘଟଣା କିଭଳି ଗୋଟିଏ ବଡ଼ ନେଟୱାର୍କକୁ ସୂଚାଉଛି, ଓଡ଼ିଶା ବାହାରର କମ୍ପାନୀ କେମିତି ଓଡ଼ିଶାକୁ ଆସନ୍ତି, ଏହାଦ୍ୱାରା ଅଫିସରମାନଙ୍କର କ'ଣ ଲାଭ ହୁଏ, ଏ ପୁରା ଘଟଣା ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କୁ କହିବେ। ଶ୍ରୀଯୁକ୍ତ ପ୍ରଧାନ, ଏ ବିଷ୍ଣୁ ସେଠୀଙ୍କ ଘଟଣାରୁ ଯାହା ଆପଣ ଏପର୍ଯ୍ୟନ୍ତ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି ଯେ ନ୍ୟାସନାଲ କମ୍ପାନୀ ଗୁଡ଼ିକ ବା ଭାରତବର୍ଷର ବିଭିନ୍ନ ରାଜ୍ୟରେ ଥିବା କମ୍ପାନୀ ଗୁଡ଼ିକ ଓଡ଼ିଶାରେ କାମ ପାଉଛନ୍ତି, ଆଉ କେନ୍ଦ୍ର ସରକାରଙ୍କର ଯେଉଁ କର୍ପୋରେସନ ଅଛି, ସେଇ କର୍ପୋରେସନ ଜରିଆରେ ଏଇ ଠିକା କାମ ଓଡ଼ିଶା ବାହାରର କମ୍ପାନୀକୁ ଦିଆଯାଉଛି। ଏଥିରେ ଲାଭ କ'ଣ ହେଉଛି ଓଡ଼ିଶାର ଅଫିସରମାନଙ୍କର?
ନବୀନ ପଟ୍ଟନାୟକ ସରକାରରୁ ଓଡ଼ିଶାରେ ଏଇ ବାହାର ରାଜ୍ୟର ଠିକାଦାରମାନଙ୍କୁ ଦେବା ପାଇଁ ଏ ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ବାହାର ରାଜ୍ୟକୁ ଠିକା ଦେବାର ବ୍ୟବସ୍ଥା ହେଉଛି। ଏମାନଙ୍କର ଆପଣ ବାହାର ରାଜ୍ୟରୁ ଠିକା ସଂସ୍ଥାମାନଙ୍କୁ ଦେଲେ ବା ସେଣ୍ଟ୍ରାଲ ପିଏସ୍ଓ ମାନଙ୍କୁ ଦେଲେ ପଇସା ପତ୍ର ଯେଉଁ ଲାଞ୍ଚ କାରବାରଟା ଭାରି ସୁରୁଖୁରୁରେ ହେବ।
କେମିତି ଲାଞ୍ଚ କାରବାର ସୁରୁଖୁରୁରେ ହେବ?
ମନେକର ଆପଣ ଗୋଟେ ପ୍ରୋଜେକ୍ଟ ଦେଲେ କମ୍ପାନୀକି, ଧର 200 କୋଟି ଟଙ୍କା ଦେଲେ, 5 କୋଟି ଟଙ୍କା ଦେଲେ, ଏମାନଙ୍କୁ ଆଡ଼ଭାନ୍ସ ତାଙ୍କୁ ଦେଇଦେବେ, ଏତିକି ଟଙ୍କା ଆଜ୍ଞା ଆପଣ 5%, 3%, 2% ଯାହା ଗୋଟେ ତାଙ୍କର ଆଲୋଚନା ହେବ କରିକି ପଇସା ଦିଅନ୍ତି ଏବଂ ପ୍ରୋଜେକ୍ଟ ନିଅନ୍ତି। ସେ ପ୍ରୋଜେକ୍ଟକୁ ସେମାନେ ପୁଣି ଟେଣ୍ଡର ଫେଣ୍ଡର କରିକି ଠିକା ଫିକା ମାନଙ୍କୁ ବାଣ୍ଟନ୍ତି।
ଓଡ଼ିଶାରେ ସେଇ କାମ କଲେ କେମିତି ଲାଭ କମ ହବ, ଲାଞ୍ଚ ମିଳିବନି, କିନ୍ତୁ ଓଡ଼ିଶା ବାହାରେ କଲେ ଲାଞ୍ଚ ମିଳିବ?
ଓଡ଼ିଶାରେ କାମ କଲେ ଓଡ଼ିଆ ଠିକାଦାରମାନଙ୍କୁ ଦେବାକୁ ପଡ଼ିବ। ଏମାନେ ସବୁ ଟେଣ୍ଡର ପାଇଁ ନେବେ, ଏମାନେ ସବୁ ଆଲୋଚନା କରିବେ, ମୋତେ ଏଇ ଅଫିସର ଏତିକି ଟଙ୍କା ଲାଞ୍ଚ ମାଗୁଥିଲା, ଏଇ ଅଫିସର ଏତିକି ଟଙ୍କା ଦେଲା, ଏତେ ପଇସା ଯାଉଛି, ଏଇସବୁ କଥାଟାକୁ ଆଲୋଚନା ହେବ। ସେମାନେ ବି କହିବେ ବୁଲି ବୁଲିକା ଲୋକଙ୍କୁ। ତେଣୁ ଇଏ ବାହାର ରାଜ୍ୟ ଠିକାଦାର ଦେଲେ ଏମାନେ ଏଠି ବୁଲିକିରି କହିବା ଦରକାର, ତାଙ୍କର କାମ ସରିଲା, ଇଏ ତାଙ୍କ ରାଜ୍ୟକୁ ଚାଲିଲେ। ଏବଂ ଯେଉଁ ପରେ ଡିଲ୍ ହେବ ସେଟା ବାହାରେ ଡିଲ୍ ହେବ, ଆଉ ଭୁବନେଶ୍ୱର ଭିତରେ ଡିଲ୍ ହେବା ଦରକାର ନାହିଁ କି ଓଡ଼ିଶା ଭିତରେ ଡିଲ୍ ହେବା ଦରକାର ନାହିଁ। ଏଇ ଯେଉଁ ଘଟଣାଟା ଘଟିଲା, ଏଇ କଥାଟା ହେଲା ତାଙ୍କର ଷ୍ଟ୍ରାଟେଜି। ଏଇ ଯେଉଁ ଘଟଣାଟା ଘଟିଲା ବର୍ତ୍ତମାନ, ଏଇଟା ଡିଲ୍ ହେଉଥିଲା, ଯେଉଁଟା ମେଫେୟାର ପାଖରେ ଘଟିଲା, ଏଇଟା ତାଙ୍କର ଡିଲ୍ ହେଉଥିଲା। ଡିଲ୍ରେ ସିବିଆଇ ତାଙ୍କୁ ମାଡ଼ି ବସିଲା, ତାଙ୍କୁ ଧରିଲା ତାଙ୍କୁ। ତେଣୁ ଏଇ ସବୁ ବଡ଼ ବଡ଼ ପ୍ରୋଜେକ୍ଟରେ ଏଇଭଳିଆ ସବୁ ଡିଲ୍ ହୁଏ। ଏଇ ଗୋଟେ ଘଟଣା, ଏଇଭଳିଆ ଅନେକ ଘଟଣା ଘଟୁଥିବ ଯେଉଁଟାକି ଆମ ଲୋକଲୋଚନକୁ ଆସୁ ନାହିଁ। ଏବଂ ଯେତେ ବଡ଼ ବଡ଼ ସବୁ ଡିଲ୍ ହୁଏ ସେଟାକୁ ଓଡ଼ିଶା ବାହାରେ ବି କରନ୍ତି। ଏଇଭଳିଆ ସବୁ ଜାଗାରେ ବଡ଼ ବଡ଼ ହୋଟେଲ ଫୋଟେଲ ବସି।
କିଛି ବର୍ଷ ଭିତରେ ଯେତେ ବଡ଼ ବଡ଼ ଡିଲ୍ ହେଇଛି ବା ଠିକା କାମ ଦିଆଯାଇଛି ବାହାର କମ୍ପାନୀମାନଙ୍କୁ, ସବୁ ଆମେ ଦେଖୁଛୁ ଅଧିକାଂଶ କ୍ଷେତ୍ରରେ ଓଡ଼ିଶା ବାହାରର କମ୍ପାନୀମାନେ ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶା ବାହାରର କଣ୍ଟ୍ରାକ୍ଟର ମାନେ ଓଡ଼ିଶାକୁ ଆସିଛନ୍ତି। ଆପଣଙ୍କର ଡେଟା କହୁଛି ଯେ 35,000 କୋଟି ଟଙ୍କା 2018ରୁ 23 ମସିହା ଭିତରେ ବାହାର ରାଜ୍ୟର କଣ୍ଟ୍ରାକ୍ଟରଙ୍କୁ ଦିଆଯାଇଛି, ଠିକା ମାଧ୍ୟମରେ ଦିଆଯାଇଛି। ମେଗା ପାନୀୟ ପ୍ରକଳ୍ପ, ବଡ଼ ବଡ଼ ପିଇବା ପାଣି ପ୍ରକଳ୍ପ ଯାହା କରାଯାଇଛି, ତା ସେଗୁଡ଼ିକରେ ସବୁଯାକ ଠିକା କାମ ଓଡ଼ିଶା ବାହାରର କମ୍ପାନୀମାନେ ନେଇଛନ୍ତି। ଏଥିରେ କେମିତି କାରବାର ହେଇଛି ବୋଲି ଆପଣ ଭାବୁଛନ୍ତି?
ଆପଣ ଶୁଣନ୍ତୁ, ଦୁଇ ପ୍ରକାର ଆଙ୍କର ସିଷ୍ଟମ ବାହାର ରାଜ୍ୟର ଠିକାଦାରମାନଙ୍କୁ ଦେବାରେ। ନମ୍ବର ୱାନ୍ ହେଲା ଗୋଟେ ପଟେ ଟେଣ୍ଡର କରନ୍ତି, ଯେଉଁ ଟେଣ୍ଡରରେ ଓଡ଼ିଆ ଠିକାଦାରମାନେ ଆଙ୍କ ସାଙ୍ଗରେ କମ୍ପିଟ୍ କରିପାରିବେନି। ଟେଣ୍ଡର ପ୍ରୋସିଡ଼ିଓରଟା ଏମିତି କରାଯାଇଥାଏ।
ଆଉ ଓଡ଼ିଶାରେ କ'ଣ ସେମିତିଆ ଭଲ କଣ୍ଟ୍ରାକ୍ଟର ନାହାନ୍ତି?
ଗୋଟେ ଗୋଟେ ପ୍ରୋଜେକ୍ଟ 500 କୋଟି, 600 କୋଟି, 700 କୋଟି ଟଙ୍କା, 700 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରିକିରି ତାର ଯେଉଁ କଣ୍ଡିସନ ଫୁଲଫିଲ୍ କରିବାଟା ଭାରି କାଠିକର କାମ। ଓଡ଼ିଶା କଣ୍ଟ୍ରାକ୍ଟର ଛୋଟ ଛୋଟ ପ୍ରୋଜେକ୍ଟ ଗୁଡ଼ାକ ଭଲ କରିପାରିବେ, ଅଳ୍ପ କୋଟି ଟଙ୍କାର।
50 କୋଟି ହଉ, 30 କୋଟି ହଉ, 80 କୋଟି ଟଙ୍କା, କିନ୍ତୁ ଏକାଥରେ 1000 କୋଟି, 1200 କୋଟି, ଏଇ ଯେଉଁ ମେଗା ଏମାନଙ୍କ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଗୁଡ଼ା ସବୁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କରିଦେଲେ। ଆମେ ଚାହିଁଥିଲେ ବି ଆକୁ micro water shed, micro project ଆମେ କରିପାରିଥାନ୍ତି, କିନ୍ତୁ ନ କରିକିରି ଏମାନେ ସବୁ ବଡ଼ ବଡ଼, ଏକାଥରେ 6ଟା ଜିଲ୍ଲାକୁ ପାଣି ସପ୍ଲାଏ ହେବ, ଏକାଥରେ 6ଟା ବ୍ଲକକୁ ପାଣି ସପ୍ଲାଏ ହେବ, ତେଣୁ ସେଇଟା 1000 କୋଟି ଟଙ୍କା କରିଦେବେ। ତେଣୁ ଏମାନେ କମ୍ପିଟ୍ କରିପାରିବେନି ଏବଂ ବାହାର ରାଜ୍ୟର ଠିକାଦାରଙ୍କୁ ନଜର ରଖିକି ଏଇଭଳିଆ ପ୍ରୋଜେକ୍ଟ ଡିଜାଇନ୍ କରାଯାଇଛି।
ବାହାର ରାଜ୍ୟର ଠିକାଦାରଙ୍କୁ ନଜରରେ ରଖିକରି ଇଏ କାମ ପ୍ରସ୍ତୁତ ହେବ, ଯେମିତି ସେମାନେ ପାଇବେ ଠିକା, କିନ୍ତୁ ଓଡ଼ିଆ ଲୋକ ପାଇପାରିବେନି, ଓଡ଼ିଆ କଣ୍ଟ୍ରାକ୍ଟର।
ଆଉ ଗୋଟେ ହେଲା, ଏମାନେ କରନ୍ତି ଏଇ ଯେଉଁ ସେଣ୍ଟ୍ରାଲ ପିଏସ୍ୟୁ ମାନଙ୍କୁ 300 କୋଟି, 500 କୋଟି, 1000 କୋଟି ଟଙ୍କା ଦେଇଦେଲେ ବିଭିନ୍ନ ଡିପାର୍ଟମେଣ୍ଟରୁ। ଯେମିତି ଆପଣଙ୍କୁ କହୁଥିଲି ମୁଁ, NBCC health and family welfare ଡିପାର୍ଟମେଣ୍ଟରୁ ନେଇଛି 300 କୋଟି ଟଙ୍କା। ଆପଣଙ୍କର ବ୍ରିଜ୍ ଆଣ୍ଡ ରୁଫ୍ ସେମିତି ଗୋଟେ ଡିପାର୍ଟମେଣ୍ଟ ନେଇଥିବ 300 କୋଟି ଟଙ୍କା। ଏଇ ଯେଉଁ ଟଙ୍କା ନେଇଯାଆନ୍ତି ଏମାନେ, ପୁଣି ତାକୁ ଟେଣ୍ଡର କରିବେ, କାରଣ ପିଏସ୍ୟୁ ମାନେ ବି ତାଙ୍କର ଯଦି ଠିକାଦାର ଟେଣ୍ଡର କରିବେ। ଯେଉଁ ଟେଣ୍ଡର କରନ୍ତି ସିଏ ପୁଣି ସେ ବାହାର ଠିକାଦାରମାନଙ୍କୁ ଆଣିବେ ଓଡ଼ିଶାକୁ। ଓଡ଼ିଶା ଠିକାଦାରମାନଙ୍କ ସଂଖ୍ୟା ବହୁତ କମ୍। ଗୋଟେ ଡାଟା ଏନବିସିସିର ଆନାଲିସିସ୍ କରୁଥିଲି, 70% କାମ ଛୋଟ ଛୋଟ କାମ, ପିଏଚସି କାମ, ସିଏଚସି, କମ୍ୟୁନିଟି ହେଲ୍ଥ ସେଣ୍ଟର କାମ,
ଛୋଟ ଛୋଟ ଡାକ୍ତରଖାନାର ନିର୍ମାଣ।
ଖାନା କାମ, ସେ କାମ ଗୁଡ଼ାକ ଓଡ଼ିଆ କଣ୍ଟ୍ରାକ୍ଟର କନସର୍ନ ଜିଲ୍ଲାରେ ବି ସେମାନେ ଭଲ ଭାବରେ କାମ କରିପାରିବେ, କିନ୍ତୁ ଏମାନେ ତାକୁ ଦେଲେନି। କାହାକୁ ଦେଇଛନ୍ତି? ବିହାର ଠିକାଦାରମାନଙ୍କୁ ଦେଇଛନ୍ତି, ଉତ୍ତରପ୍ରଦେଶ ଠିକାଦାରମାନଙ୍କୁ ଦେଇଛନ୍ତି, ଆନ୍ଧ୍ରା ଠିକାଦାରମାନଙ୍କୁ ଦେଇଛନ୍ତି, କାଲକାଟା ଠିକାଦାରମାନଙ୍କୁ ଦେଇଛନ୍ତି। ଆର ମାନେ କ'ଣ ଯେ ସେମାନେ ଆସି ତାଙ୍କର ବି ସେଇଭଳିଆ ଭାବରେ ଡିଲ୍ କରିବେ, ପଇସା ପରସେଣ୍ଟେଜ ନେବେ। ଯେତେ କନଷ୍ଟ୍ରକ୍ସନ କାମରେ ମେଜର ହେଲା ପରସେଣ୍ଟେଜ କାରବାର ଏବଂ ଆଗୁଆ ଆଡଭାନ୍ସ ଦେବ, କାମ ନେବ।
ଆଗୁଆ ଆଡଭାନ୍ସ।
ଆଡଭାନ୍ସ ପୁରା।
ଏଇଟା କେମିତି ଆପଣ କହିପାରୁଛନ୍ତି? ତୋର ଡାଟା କିଛି ନଥିବ ଆପଣଙ୍କ ପାଖରେ।
ଏହାର ଡାଟା ମିଳେନି, ଏସବୁ ଆଲୋଚନାରୁ ମିଳେ। ଇଏ ଗୋଟେ ଆରଟିଆଇରେ ଇନଫର୍ମେସନ ମିଳେ ନା, ଏଟା ପାଇବ। କିନ୍ତୁ ଯେତେବେଳେ ଏସବୁ କାର୍ଯ୍ୟକ୍ରମ କରୁ, ବିଭିନ୍ନ କଣ୍ଟ୍ରାକ୍ଟର ମାନଙ୍କ ସାଙ୍ଗରେ ବି ଆମେ ଆଲୋଚନା କରୁଛୁ, ବୁଝୁଛୁ, ଜାଣୁଛୁ କେମିତି ପ୍ରୋସିଡ଼ିଓର କ'ଣ ହେଉଛି। ଏବଂ ବହୁତ ଇଞ୍ଜିନିୟର ମାନେ ବି, ରିଟାୟାର୍ଡ ଇଞ୍ଜିନିୟର ମାନେ ବି ଏ ତଥ୍ୟ ବି ଆମକୁ ଦିଅନ୍ତି ଯେ ଏଇଭଳିଆ ସବୁ କରାଯାଏ ବୋଲି।
ଯେ ଆଗତୁରା ଆଡଭାନ୍ସ ଦେବାକୁ ପଡ଼ିବ ଲାଞ୍ଚ ଟଙ୍କା।
ଲାଞ୍ଚ ଦେବେ, ତାପରେ ଏମାନେ ପ୍ରୋଜେକ୍ଟ, ନହେଲେ ଏମାନେ ପ୍ରୋଜେକ୍ଟ ଦେବେନି।
ତ ଏଇ ଯୋଉ 35,000 କୋଟି ଟଙ୍କାର ଡେଟା ଆପଣ ଦଉଛନ୍ତି ପ୍ରଦୀପ ବାବୁ, ଏ 35,000 କୋଟି ଟଙ୍କା ଯେଉଁମାନେ ପାଇଛନ୍ତି ବଡ଼ ବଡ଼ ପିଇବା ପାଣି ଯୋଜନା ପ୍ରକଳ୍ପ ତିଆରି କରିବାରେ, ତା ଭିତରେ କ'ଣ ଜଣେ ହେଲେ ଓଡ଼ିଆ ଲୋକ ନାହାନ୍ତି?
ଜଣେ ହେଲେ ନାହାନ୍ତି, 17ଟା ଯାକ ସବୁ ନନ୍ ଓଡ଼ିଆ।
17ଟା ଯାକ କମ୍ପାନୀ ହେଉଛନ୍ତି ନନ୍ ଓଡ଼ିଆ କମ୍ପାନୀ। ଏ ବିଷ୍ଣୁ ସେଠୀଙ୍କ କେସ୍ରେ କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି ଏକ୍ଜାକ୍ଟଲି?
ବିଷ୍ଣୁ ସେଠୀ ସେଣ୍ଟ୍ରାଲ ପିଏସ୍ୟୁକୁ ସେ କାମ ଦେଇଛନ୍ତି। ଯେତିକି ତଥ୍ୟ ଗଣମାଧ୍ୟମରେ ଆସିଛି, ତାର ଆରଟିଆଇ ତଥ୍ୟ ନୁହେଁ, ଆମେ ଏତେ ଗଣମାଧ୍ୟମରେ ଦେଖୁଛୁ ଯେ ଇଏ କାରବାରରେ ବି ବିଷ୍ଣୁ ସେଠୀ ସମ୍ପୃକ୍ତ, ମାନେ ଯୋଉ ଲାଞ୍ଚ କାରବାର।
କେମିତି ସମ୍ପୃକ୍ତ ବୋଲି ଆପଣ ଭାବୁଛନ୍ତି?
ବୋଲି ଗଣମାଧ୍ୟମରେ ଯେତିକି ଆସୁଛି ଯେ ବିଷ୍ଣୁ ସେଠୀ ଏବେ ପଇସା ନେଇଛନ୍ତି, ଏମାନେ ବିଷ୍ଣୁ ସେଠୀ ଦେବା ପାଇଁ ଚାହୁଁଥିଲେ, ଏଇଭଳିଆ ଗଣମାଧ୍ୟମରେ ଆସୁଛି। ଏଇଟା କ'ଣ କି, ଏଇଟା କାହିଁକି ଆମେ ଭାବୁଛୁ ବି ସତ ହେଇଥିବ, କାରଣ ଓଡ଼ିଶାରେ ଯୋଉ ନବୀନ ପଟ୍ଟନାୟକ ସରକାରରେ ଏମାନେ ଯେଉଁ ସବୁ ବଡ଼ ବଡ଼ ପ୍ରୋଜେକ୍ଟ ତାକୁ ସବୁ ବାହାର ରାଜ୍ୟର ସଂସ୍ଥାମାନଙ୍କୁ ଦେଲେ ବା ସେଣ୍ଟ୍ରାଲ ପିଏସ୍ୟୁ ମାନଙ୍କୁ ଦେଲେ, ଏଇସବୁ ଦେବା ପଛରେ ଥିଲା ଯେ କେମିତି ଭଲ ଆମାଉଣ୍ଟର ଟଙ୍କା ଏଇମାନଙ୍କ ଠାରୁ ସବୁ ନେବା। ଉଦ୍ଦେଶ୍ୟ ନୁହେଁ ଯେ ଓଡ଼ିଶାର ବିକାଶ ପାଇଁ ମାନେ ସେମାନଙ୍କୁ ପ୍ରକଳ୍ପ ଦେଉଥିଲେ। ତେଣୁ ଏଇ ଯେଉଁ ସେମାନେ ଏଇ ଯେଉଁ ଡିଲ୍ ହୁଏ ସବୁ, ଏଇ ଡିଲ୍ରେ ଏଇଭଳିଆ ସବୁ କାରବାର ହୁଏ, ପଇସା ପତ୍ର ଦିଆ ନିଆ ହୁଏ। ତେଣୁ ଯେତେବେଳେ ଆକୁ ଆମେ ସେଥିପାଇଁ କହୁଥିଲୁ, ସରକାରଙ୍କ ଡିମାଣ୍ଡ କରିଥିଲୁ ଯେ ଯେତେ ସବୁ ପ୍ରୋଜେକ୍ଟ ଦିଆଯାଇଛି, ଆର ଗୋଟେ ସରକାର ଗୋଟେ ରିଭ୍ୟୁ କରନ୍ତୁ, ଗୋଟେ ଏସ୍ଆଇଟି କରନ୍ତୁ କି ନହେଲେ ଏକ୍ସପର୍ଟ ଟିମ୍ କରିକି ଆକୁ ରିଭ୍ୟୁ କଲେ ବହୁତ କଥା ଲୋକ ଆସିବ ଯେ ପ୍ରୋଜେକ୍ଟ ଗୁଡ଼ା କେମିତି ସବୁ ଦେଇଥିଲେ ସବୁ, ସେଇ ଅଫିସର ମାନେ ବି କହିବେ। ତେଣୁ ସରକାର ଯଦି ରିଅଲି କରିବେ ତାହେଲେ ବହୁତ ତଥ୍ୟ ଆସିବ। ସିବିଆଇ ଗୋଟେ ଘଟଣାଟା ଘଟିଲା ବୋଲି ଆଜି ଗଣମାଧ୍ୟମରେ ଆଜି ଏତେ ଆଲୋଚନା ହେଲା, ନହେଲେ ଏଇ କଥା ବି ଆମେ ଜାଣିପାରିଥାନ୍ତୁ, ତାଙ୍କର ଯଦି ଡିଲ୍ଟା ସରିଯାଇଥାନ୍ତା। ଯେହେତୁ ସିବିଆଇ ଏଥିରେ ଇଣ୍ଟରଫିୟର କଲା, ବିଭିନ୍ନ କଥା ଆସିଲା, ଗଣମାଧ୍ୟମ ଦେଲା, ଆମେ ଭାବିଲୁ ଯେ ଏମିତି ହେଉଛି ବୋଲିକା। ଆଉ ଏଇ ଘଟଣା ଏମିତି ହେଉଛି ବୋଲିକି ବି ଆମେ ବି ଶୁଣିଥିଲୁ, କିନ୍ତୁ ଆମ ପାଖରେ କୌଣସି ପ୍ରମାଣ ନଥିଲା। ତେଣୁ ଘଟଣା
ଯୋଉ 1 ଲକ୍ଷ କୋଟି ଟଙ୍କାର ଆପଣ ଗୋଟେ ଆନାଲିସିସ୍ କରି ଆରଟିଆଇ ତଥ୍ୟ ଗୋଟିଏ ପାଇଥିଲେ, ତ ସେଥିରେ କ'ଣ ଆପଣ ପାଇଥିଲେ? 1 ଲକ୍ଷ କୋଟି ଟଙ୍କା ଓଡ଼ିଶା ସରକାର ବିଭିନ୍ନ କମ୍ପାନୀକୁ ଗତ 5 ବର୍ଷ ଭିତରେ 2023ରୁ 18 ଭିତରେ ଦେଇଛନ୍ତି। ସେ 1 ଲକ୍ଷ କୋଟି ଟଙ୍କା କୋଉ କୋଉ କମ୍ପାନୀ ମାନେ ପାଇଛନ୍ତି?
ଆପଣଙ୍କର ଆମେ ତାର ଡାଟାଟା ଆନାଲିସିସ୍ କରିଥିଲୁ, ପ୍ରାୟ 15-16ଟି ଡିପାର୍ଟମେଣ୍ଟରୁ ଆମେ ତଥ୍ୟ ସବୁ ହସ୍ତଗତ ହେଇଥିଲା ଏବଂ ଯେଉଁ ତଥ୍ୟ ହସ୍ତଗତ କରି ଆମେ ଦେଖିଥିଲୁ ଯେ ହାରାହାରି 200 ଖଣ୍ଡେ ଅଣ ଓଡ଼ିଆ କମ୍ପାନୀ ଏମାନେ more than 1 lakh crore project ଓଡ଼ିଶାରେ ନେଇଛନ୍ତି 2018ରୁ 2023 ମଧ୍ୟରେ। ଏ ଡାଟାଟା ଆମେ ଆନାଲିସିସ୍ କରିଥିଲୁ। ଏଇଟା ବି ଆମେ ଗଣମାଧ୍ୟମ ଦେଇଥିଲୁ, ସରକାରଙ୍କୁ ବି ଦେଇଥିଲୁ, ଏବେ ବି ଯେଉଁ ମୋହନ ସରକାର ଆସିଛନ୍ତି ଆମେ ଦେଇଥିଲୁ ଯେ ପ୍ରୋଜେକ୍ଟ ଗୁଡ଼ାକ ସବୁ ସରକାର ରିଭ୍ୟୁ କରନ୍ତୁ। ତା ଭିତରୁ ଥିଲା ଏ ଯେଉଁ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେଉଛି 35,000 କୋଟି ଟଙ୍କାର।
ସେଇ 1 ଲକ୍ଷ କୋଟି ଟଙ୍କା ଭିତରୁ 35,000 ଆଉ ଏ ସବୁ ହେଉଛି
କୋଟି ଟଙ୍କା ହେଉଛି ଏମାନଙ୍କର। ଆପଣ ଦେଖିବେ ଯେତେ ବ୍ରିଜ୍, ଦେଖିବେ ମାକ୍ସିମମ୍ ହେଉଛନ୍ତି କି ବାହାର ରାଜ୍ୟ ଠିକାଦାର। ଯେତେ ରୋଡ ରାସ୍ତା କନଷ୍ଟ୍ରକ୍ସନ ହେଇ ସବୁ, ଖେଳ ପଡ଼ିଆ ଦେଖନ୍ତୁ, ଖେଳ ପଡ଼ିଆ ଗୋଟିଏ ବାହାର ରାଜ୍ୟର କମ୍ପାନୀକି ସବୁ ଦେଇ ଦେଇଛନ୍ତି, ହେଲା କି? ଆପଣ ଦେଖିବେ ଯେତେ ଆପଣଙ୍କର ଯୋଉ ମ୍ୟାନେଜମେଣ୍ଟ ହେଉଛି, ଏ ଯୋଉ ପାର୍କ ସବୁ, ସେ ବି ସେଇଭଳିଆ ଗୋଟେ କମ୍ପାନୀକି ଦେଇଛନ୍ତି। ଆପଣ ପରିମଳ ଭୁବନେଶ୍ୱର।
ମାନେ ପାର୍କ ମ୍ୟାନେଜମେଣ୍ଟ କ'ଣ ଓଡ଼ିଆ ଲୋକ କରିପାରିଲେନି?
ନା, କରିପାରିଲେନି। ସେ କରିପାରିଲେ ମଧ୍ୟ ତାଙ୍କୁ ଦେଲେ। ତା ଅର୍ଥ ଏଇଆ, ଆମକୁ ବୁଝିବାକୁ ପଡ଼ିବ। ସେଇଟା ତ ହେଉଛି ବର୍ତ୍ତମାନ ବିତର୍କ।
ଭୁବନେଶ୍ୱରରେ ଆମେ କ'ଣ କ'ଣ ଯାହା ଦେଖୁଛୁ, ବାହାର କମ୍ପାନୀ ମାନେ କରିଛନ୍ତି ଯାହା।
ମାକ୍ସିମମ୍ କାମ, ଯେତେ କାମ ଦେଖିବେ ଭୁବନେଶ୍ୱର, ଆପଣ ଯୋଉ ସ୍ମାର୍ଟ ସିଟି ରାସ୍ତା କାମ ବାହାର ରାଜ୍ୟର ଠିକାଦାର। ଆପଣ ଖାରବେଳ ଭବନ ଠାରୁ ଆରମ୍ଭ କରି ଭୁବନେଶ୍ୱର ବିଏମସି ଅଫିସ କୁହନ୍ତୁ, ସବୁ ବାହାର ରାଜ୍ୟ ଠିକାଦାର। ଆପଣ କାର୍ ପାର୍କିଂ କୁହନ୍ତୁ, ସବୁ ବାହାର ରାଜ୍ୟ ଠିକାଦାର। ସମସ୍ତେ ବାହାର ରାଜ୍ୟ ଠିକାଦାର। ଓଡ଼ିଶା କଣ୍ଟ୍ରାକ୍ଟର, ଆପଣ ଓଡ଼ିଶା କଣ୍ଟ୍ରାକ୍ଟର କୋଉଠି ପାଇବେ? ଆରଡି ରାସ୍ତା କରୁଥିବେ 2 କୋଟି ଟଙ୍କାର, 60 ଲକ୍ଷ ଟଙ୍କାର, ଏଇସବୁ ପ୍ରୋଜେକ୍ଟ ପାଇବେ। ନହେଲେ ଇଏ କଣ୍ଟ୍ରାକ୍ଟର ମାନଙ୍କର ଏମାନେ ସବ୍ କଣ୍ଟ୍ରାକ୍ଟର ହେଇଥିବେ, ପେଟି କଣ୍ଟ୍ରାକ୍ଟର ହେଇଥିବେ।
ମାନେ ବାହାର ରାଜ୍ୟର କମ୍ପାନୀ ମାନେ ଓଡ଼ିଆ ଲୋକଙ୍କୁ ପେଟି କଣ୍ଟ୍ରାକ୍ଟର ଯେ ମୁଁ ଠିକା ନେଇଛି, ତୁ ମୋ ପାଖରେ କାମ ଏମିତି ହେଇଛି ଲକ୍ଷ।
କରୁଛନ୍ତି, ପେଟି କଣ୍ଟ୍ରାକ୍ଟର କରୁଛନ୍ତି। କାମ କର। ତମେ ବାଲି ଯୋଗାଡ଼ କର, ସିମେଣ୍ଟ ଯୋଗାଡ଼ କର, ଛଡ଼ ଆମ ପାଇଁ ଆଣ, ଲୋକ କର, ଆମେ କିନ୍ତୁ ମାଲିକ, ତମେ ଆମର ପେଟି କଣ୍ଟ୍ରାକ୍ଟର ହେଇକି କାମ କର। ଆମ ରାଜ୍ୟର ଓଡ଼ିଆ ଠିକାଦାର ଠିକାଦାରୀ ମାଲିକ ହେଇପାରିବେନି।
ତ ଓଡ଼ିଶାର ରାଜକୋଷର ସିଂହଭାଗ ଟଙ୍କା ଯାହା ପ୍ରକଳ୍ପ ନିର୍ମାଣ ପାଇଁ ଖର୍ଚ୍ଚ ହେଇଛି, ଏ ସବୁ ବାହାର ରାଜ୍ୟକୁ ଯାଇଛି।
ବାହାର ରାଜ୍ୟକୁ ଯାଇଛି ଆଉ ଲୁଟ୍ ହେଇଛି, ହରିଲୁଟ୍। ମୁଁ କହିଥିଲି ଯେ 30,000 କୋଟି ଟଙ୍କା ଲୁଟ୍ କରି ଖାଇଛନ୍ତି ଏମାନେ। ଯଦି ତଦନ୍ତ ପ୍ରକୃତରେ ହବ, ସିବିଆଇ କି ଦିଅନ୍ତୁ, ଏସ୍ଆଇଟି ତଦନ୍ତ ଯାହା କରନ୍ତୁ, ସରକାର ଯଦି କରନ୍ତୁ, ନିରପେକ୍ଷ ଭାବରେ ତଦନ୍ତ ହୁଏ, ଇଏ 30,000 କୋଟି ଟଙ୍କା ମାନେ ଲୁଟ୍ କରିଛନ୍ତି ବୋଲି ମୁଁ ଅଲରେଡ଼ି ଆଲିଗେସନ କରିଥିଲି। ଏଇଟା କରିକି ସରକାରଙ୍କୁ ବି ଜଣେଇଛି ଯେ ଇଏ ଟଙ୍କା ଯେଉଁମାନେ ଲୁଟ୍ କରିଛନ୍ତି ତାଙ୍କୁ ଫେରାଯାଉ।
ତ ଇଏ ଓଡ଼ିଆ ଅସ୍ମିତାକୁ ନେଇକରି ବହୁତ କଥା ପ୍ରଦୀପ ବାବୁ ଆସୁଛି, କିନ୍ତୁ ଓଡ଼ିଆ ଅସ୍ମିତା ପଛରେ ପ୍ରକୃତ କଥାଟି କ'ଣ ତାକୁ ଏପର୍ଯ୍ୟନ୍ତ ବୁଝାଯାଇନି। ଆଉ କାହା ପାଖରେ ଡେଟା ନାହିଁ, ଇନଫର୍ମେସନ୍ ନାହିଁ ଯେ ଓଡ଼ିଆ ଲୋକ କିଭଳି ହତୋତ୍ସାହିତ ହେଇଛନ୍ତି, କିଭଳି ଉପେକ୍ଷିତ ହେଇଛନ୍ତି, କିଭଳି ଓଡ଼ିଆ ଲୋକଙ୍କର ନ୍ୟାଯ୍ୟ ଅଧିକାର ଓଡ଼ିଶା ଭିତରେ ନାହିଁ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଆପଣ ଦେଖନ୍ତୁ, ଲକ୍ଷ୍ମୀ ବସ୍ ହେଇଛି। ଲକ୍ଷ୍ମୀ ବସ୍ କିଏ ଚାଳନା କରୁଛି? ବାହାର ଠିକାଦାର। ଲକ୍ଷ୍ମୀ ବସ୍ରେ ସେ ଠିକାଦାର ମାନେ ସାଙ୍ଗରେ କ'ଣ ଏଗ୍ରିମେଣ୍ଟ ତମେ କରିଛ? ଆମକୁ ଆରଟିଆଇରେ ଏଗ୍ରିମେଣ୍ଟ କପି ଦେଉନାହାନ୍ତି। କେତେ ପେମେଣ୍ଟ କଲଣି ନା, ସେ କହୁଛି ସେ ଡାଟା ଦେଇହେବନି। ଆରେ ଭାଇ, ଆମ ଟଙ୍କାରେ ଆମ ପାଇଁ ବସ୍ ଚାଲିବ, ବସ୍ ଆମର, ଟଙ୍କା ଆମର, ପଇସା ଯେଉଁ ଦେଇଛ ତାଙ୍କୁ ସେଇଟା ବି ଆମର। ନା, ସେ ତଥ୍ୟ ଦିଆଯାଇ ପାରିବନି ସୂଚନା ଅଧିକାର ଆଇନରେ।
ନୂଆ ସରକାର ଦଉଛନ୍ତି ନା ନାହିଁ?
ହଁ, ଏବେ ଏ ରିସେଣ୍ଟ କଥା ମୁଁ କହୁଛି।
ନୂଆ ସରକାର ଦେବାର ଅସୁବିଧା କ'ଣ ଅଛି?
I don't know, ମୁଁ ସେଇଟା ଜାଣିନି, କିନ୍ତୁ ତଥ୍ୟ ଏମାନେ କାହିଁକି ଲୁଚଉଛନ୍ତି? ଗଲା, ଆପଣ ଜାଣିଥିବେ ଝୋଟ ବ୍ୟାଗ୍ ବଣ୍ଟା ହେଲା। ଆମେ ପଚାରିଲୁ, ଯେଉଁ ପେମେଣ୍ଟ କରିଛ ତାଙ୍କୁ ବିଲ୍ଟା ଦିଅ। ନା, ବିଲ୍ଟା ଦିଆହେବନି। ଆର କାରଣଟା ହେଉଛି ଏଥିରେ ବ୍ୟାପକ ଜାଲିଆତି ହେଇଛି। ତେଣୁ ଏଇ ଜାଲିଆତି କାଳେ ଲୋକଲୋଚନକୁ ଆସିଯିବ, କାରଣ ଯେଉଁ ଅଫିସର ମାନେ ଜାଲିଆତି କରିଛନ୍ତି, ମୋହନ ସରକାର ଆଇଲେ କୌଣସି ଅଫିସର ମାନେ କୁଆଡ଼େ ପଳେଇଲେ କି ସ୍ୱର୍ଗକୁ? ସେମାନେ ସେଇ ଜାଗାରେ ସବୁ ଅଛନ୍ତି, ଟ୍ରାନ୍ସଫର ହେଇନାହାନ୍ତି, ସବୁ ଅଛନ୍ତି। ଜାଣନ୍ତି ଇଏ ତଥ୍ୟଟା ଗଲେ ଏମାନେ ଜାଲିଆତିରେ ପଡ଼ିବେ। ଲକ୍ଷ୍ମୀ ବସ୍ରେ 800 କୋଟି ଟଙ୍କା ବର୍ତ୍ତମାନ ହେଉଛି ଲସ୍ ଆମର। ଗୋଟେ ବର୍ଷ ହେଇନି, ଗୋଟେ ବସ୍ ଯୋଜନା 800 କୋଟି ଟଙ୍କା କିଏ ନେଲା? ବାହାର ରାଜ୍ୟରେ ଠିକାଦାର, ବଡ଼ ବଡ଼ କମ୍ପାନୀ ନେଲେ। ଓଡ଼ିଆ କ'ଣ, ଓଡ଼ିଶା ଲୋକ କ'ଣ ପାଇଲେ? ଆଜି ଆପଣ ଦେଖିତେ, କାଲି ନ୍ୟୁଜ୍ ଦେଉଥିଲା ଟିଭିରେ ଯେ ବର୍ତ୍ତମାନ ଶହ ଶହ ବସ୍ ପଡ଼ିଛି, ଚାଲୁନି। ଆପଣଙ୍କ ସାଇକେଲ, ମୋ ସାଇକେଲ ଯୋଜନା, ମୋ ସାଇକେଲରେ ଆପଣ କୁହନ୍ତୁ କେତେ ଟଙ୍କା ଖର୍ଚ୍ଚ ହେଇଛି? 50,000 ଟଙ୍କା ଦେଇଦେଲେ ଗୋଟେ ସାଇକେଲ ପିଛା କମ୍ପାନୀମାନଙ୍କୁ 50,000 ଟଙ୍କା ଦିଆହେଇଛି।
ବାହାର ରାଜ୍ୟର କମ୍ପାନୀ ନା ଓଡ଼ିଆ କମ୍ପାନୀ?
ବାହାର ରାଜ୍ୟର କମ୍ପାନୀ, ଓଡ଼ିଶାର କେହି ନୁହଁ। ଓଡ଼ିଆ ବାହାର ରାଜ୍ୟର ଠିକାଦାରମାନଙ୍କୁ ପୋଷିବା ପାଇଁ ଏବଂ ଭିକେ ପାଣ୍ଡିଆନ ଆଉ ଯେଉଁ ଅଣ ଓଡ଼ିଆ ଅଫିସର ମାନେ ଥିଲେ, ତାଙ୍କ ଯେଉଁ କୋଟାରୀ, ଏମାନେ ଓଡ଼ିଶାକୁ ଲୁଟ୍ କରିବାର ଗୋଟେ ଯେଉଁ ବିରାଟ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାରେ ଏଗୁଡ଼ା ହେଉଛି ତାର ପ୍ରତିଫଳନ। ଓଡ଼ିଶାକୁ ମନଭରି ଲୁଟ୍ କର, ଓଡ଼ିଆ ଜାତିକି ମାରିଦିଅ, ଏମାନଙ୍କୁ କାଙ୍ଗାଳ କରି ରଖ, ଖାଲି ଭୋଟ ପାଇବା ପାଇଁକା ଆଙ୍କୁ ବ୍ୟବହାର କର। ଏଇଟା ଥିଲା ନବୀନ ପଟ୍ଟନାୟକଙ୍କର, ଭିକେ ପାଣ୍ଡିଆନଙ୍କ ରାଜନୀତି।
ତ ପ୍ରଦୀପ ବାବୁ, ଇଏ ଆପଣ ଗତ 6 ମାସ ଭିତରେ ବି ସରକାରକୁ ଦେଖୁଥିବେ, କିଛି ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି?
ଗୋଟିଏ କଥା କହୁଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏବଂ ଆଇନ ମନ୍ତ୍ରୀ ବି ମଧ୍ୟ ବି ଏମାନେ ଦୃଢ଼ ସ୍ୱରରେ କହୁଛନ୍ତି ଜିରୋ ଟଲରାନ୍ସ ଟୁ କରପସନ୍। ଆମେ କରପସନକୁ ପ୍ରତିହତ କରିବୁ। କରପସନକୁ ଏମାନେ ଆଗ ସରକାର ଯେଉଁ କରପସନକୁ ପ୍ରୋତ୍ସାହନ ଦିଆହେଉଥିଲା, ଲୁଟ୍ କରିବାର ଗୋଟେ ଯେଉଁ ନକ୍ସା ପ୍ରସ୍ତୁତ ହେଉଥିଲା, ଆମେ ଏପର୍ଯ୍ୟନ୍ତ ଏ ସରକାର ସେଇଟା ଆମେ ଦେଖିନୁ। ବରଂ ରାଦର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ, ଆଇନ ମନ୍ତ୍ରୀଙ୍କ ବକ୍ତବ୍ୟରୁ ଆମେ ବୁଝୁଛୁ ଯେ ସେମାନେ ଚାହୁଁଛନ୍ତି ଦୁର୍ନୀତିକୁ ପ୍ରତିହତ କରିବା ପାଇଁ। ବହୁ ଜାଗାରେ ଯେଉଁ ହାସଲ୍ସ ହେଉଥିଲା, ଏବେ ଆମେ ଟିକେ ଟିକେ ସେଇଟା କମୁଛି। ଆଉ କେତେ ଗୋଟେ, ସେଥିପାଇଁ ମୁଁ ଆଜି ପ୍ରେସ୍ ମିଟ୍ରେ କହିଥିଲି ଯେ ଯଦି ସରକାର ଚାହୁଁଛନ୍ତି ଦୁର୍ନୀତି ବନ୍ଦ କରିବା ପାଇଁ, ସିଷ୍ଟମଟା ଯେତେ ଟ୍ରାନ୍ସପାରେଣ୍ଟ କରିବ କରନ୍ତୁ, ଇନଫର୍ମେସନ୍ ପବ୍ଲିକ ଡୋମେନ୍ ଦିଆଯାଉ, ଆରଟିଆଇ ଫାଇଲ୍ କରିବା ଦରକାର ନାହିଁ। ଯଦି ଇନଫର୍ମେସନ୍ ରହିବ, ତାହେଲେ ଗଣମାଧ୍ୟମ ଜାଣିବ, ଲୋକ ବି ଜାଣିବେ, ଆକ୍ଟିଭିଷ୍ଟ ମାନେ ଜାଣିବେ। ତେଣୁ ତଥ୍ୟଟା ଲୋକଙ୍କ ପାଖରେ ପହଞ୍ଚିଲେ ଲୋକ ଇସ୍ୟୁ ରେଜ୍ କରିବା କି କରପସନ୍ ବିରୁଦ୍ଧରେ ଲଢ଼ିବା ପାଇଁ ସୁବିଧା ହେବ। ଯଦି ଇନଫର୍ମେସନ୍ ସରକାର ଲୁଚେଇବେ, ତଥ୍ୟ ପବ୍ଲିକ ଡୋମେନ୍ ଦିଆ, ଅଲ୍ଟିମେଟଲି କରପସନ୍ ବିରୁଦ୍ଧରେ ଫାଇଟ୍ କରିହେବନି।
ତ ପାଣ୍ଡିଆନଙ୍କର ହେଲିକପ୍ଟର ଖର୍ଚ୍ଚ ଯୋଉ ହିସାବ ଆପଣ ମାଗିଥିଲେ, ପାଇଲେ ନା ନାହିଁ?
ନାହିଁ। ପାଣ୍ଡିଆନ ଯେଉଁ ଗ୍ରିଭାନ୍ସ କଲେକ୍ସନ କରିବା ପାଇଁ ଯେଉଁ ସବୁ ଜିଲ୍ଲା ବୁଲୁଥିଲେ ବା ବ୍ଲକ ବି ଯାଉଥିଲେ, ତା ପାଇଁ ଯାହା ସବୁ ଖର୍ଚ୍ଚ ହେଇଛି, ତାର କୌଣସି ତଥ୍ୟ ସରକାର ପାଖରେ ନାହିଁ।
ଏପର୍ଯ୍ୟନ୍ତ ସୁଦ୍ଧା ମିଳିନି?
ସେ ନାହିଁ। ସିଏ ବିଲ୍ ପତ୍ର ସରକାର କରିନାହାନ୍ତି। ସେ ଆଉ କୋଉଠୁ ସେ ଟଙ୍କା ଆସିଛି, ତାର ହିଁ ତଦନ୍ତ ପାଇଁକି ଆମେ ଡିମାଣ୍ଡ।
ଆପଣ ଯେତେ ମାଗୁଛନ୍ତି, ସେ ଉତ୍ତର କ'ଣ ଆସୁଛି?
ସେଥିରେ ନାହିଁ। କହିଲେ ସେ ଇନଫର୍ମେସନ ନାହିଁ ବୋଲି ସେମାନେ ଦେଇଛନ୍ତି ଆରଟିଆଇର ଉତ୍ତର ଆମକୁ।
କେତେ ଟଙ୍କା ଖର୍ଚ୍ଚ ହେଇଛି, କାହା ପାଖରେ ହିସାବ ନାହିଁ?
କାହା ପାଖରେ ହିସାବ ନାହିଁ। ଆମେ ଜାଣୁଛୁ 500-600 କୋଟି ଟଙ୍କା ତାଙ୍କର ଗସ୍ତରେ ଖର୍ଚ୍ଚ ହେଇଛି, କାରଣ ବଡ଼ ବଡ଼ ଟେଣ୍ଟ ହଉଥିଲା।
ଆପଣ ଅନୁମାନ କରୁଛନ୍ତି ଏ ଟଙ୍କା କୋଉଠୁ ଆସିଛି?
ସବୁ ବ୍ଲାକ୍ ମନି। ଏଇ ସବୁ ଏଇ ଠିକାଦାର ମାନେ ସବୁ ଦେଇଛନ୍ତି, ଅଣଓଡ଼ିଆ ଠିକାଦାର ସବୁ। ଆଉ ତଦନ୍ତ ହେଲେ ସବୁ ଲୋକଲୋଚନ ଆସିବ, ସେ ଟଙ୍କା କୋଉଠୁ ଆଇଲା।
ପ୍ରଦୀପ ଭାଇ, ବିଷ୍ଣୁପଦ ସେଠୀଙ୍କ ଉପରେ କିଛି ଆକ୍ସନ ହେବ ବୋଲି ଆପଣ ଭାବୁଛନ୍ତି? ସିବିଆଇ ସ୍କାନର ଭିତରେ ସେ ଅଛନ୍ତି।
ଶୁଣନ୍ତୁ, ଯେଉଁମାନେ ଦୁର୍ନୀତି କରୁଛନ୍ତି, ସରକାରଙ୍କ କାମ ହେଲା ତାଙ୍କ ଭିତରେ ଆକ୍ସନ ନେବେ। ସିବିଆଇ ହଉ, ଭିଜିଲାନ୍ସ ହଉ, କ୍ରାଇମ୍ ବ୍ରାଞ୍ଚ ହଉ, ଏସବୁ ଏଜେନ୍ସି ମାନେ ହେଇଛି ସେଥିପାଇଁ। ଆଙ୍କର ଦାୟିତ୍ୱ ହେଉଛି ଆକ୍ସନ ନେବା କଥା। ଯଦି ଆକ୍ସନ ନ ନେବେ, ତ ଲୋକ ବିଚାର କରିବେ ସେମାନଙ୍କ କଥା। ଆମେ କ'ଣ କରିବା ଆଉ? ଆମ କାମ ହେଲା ଆମେ ଅଭିଯୋଗ କରିବା, ଲୋକଙ୍କୁ ତଥ୍ୟ।
ବହୁତ ଥର ବିଷ୍ଣୁ ସେଠୀଙ୍କ ବିରୁଦ୍ଧରେ ଆଲିଗେସନ ଆଣିଛନ୍ତି ଆପଣ। ଭିଜିଲାନ୍ସରେ ଆଲିଗେସନ ଆଣିଥିଲେ, ସେ କ୍ଲିନଚିଟ୍ ପାଇଲେ। ଆପଣ ଅନେକ ସମୟରେ ଲୋକାୟୁକ୍ତ ପାଖରେ ଆଣିଛନ୍ତି ଅଭିଯୋଗ, ସେ ମଧ୍ୟ କ୍ଲିନଚିଟ୍ ପାଇଲେ। ଏବେ ସିବିଆଇ ସ୍କାନରରେ ଅଛନ୍ତି, ସେ ସିବିଆଇ ଇଣ୍ଟରୋଗେସନକୁ ଯାଉନାହାନ୍ତି। ତ ଲୋକ ଭାବୁଛନ୍ତି ଯେ ତାଙ୍କର ଆଉ କେହି କିଛି କରିପାରିବେନି, କାରଣ ଅତୀତରେ ଏମିତି ଅଭିଯୋଗ ଆସିଛି ଆଉ ଏମିତି ସେ ଦୁର୍ନୀତିମୁକ୍ତ ହେଇଛନ୍ତି।
ଏଇଭଳିଆ ଗୋଟେ ଧାରଣା ଅଲରେଡ଼ି ପବ୍ଲିକ ଡୋମେନରେ ସୃଷ୍ଟି ହେଇଛି। ଯଦି ଯେତେ ସବୁ ଆଲିଗେସନ୍ ଅଛି, ତାକୁ ଯଦି ତଦନ୍ତ କରା ନଯାଏ, ତଦନ୍ତକୁ ଚାପି ଦିଆଯାଏ, ତାହେଲେ ଏଇଭଳି ଗୋଟେ ଧାରଣା ସୃଷ୍ଟି ହେବା କ୍ୱାଇଟ୍ ଅବଭିୟସ୍। ଲୋକାୟୁକ୍ତରେ ଯେଉଁ ତାଙ୍କ ବିରୁଦ୍ଧରେ ଆମେ ଅଭିଯୋଗ କରିଥିଲୁ, ସେ ଯେଉଁ ବେଆଇନ ଭାବରେ ଟଙ୍କା ନେଇଥିଲେ, ସେ ଟଙ୍କା ଫେରେଇଥିଲେ। କିନ୍ତୁ ଲୋକାୟୁକ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ସେ କ୍ଷମା ମାଗନ୍ତୁ ବା ଭିତରେ କ'ଣ ବୁଝାମଣା ହେଇଥାଏ, ଯାହା ବି ହେଇଥାଇପାରେ, ହେଇନଥିଲା। ଭିଜିଲାନ୍ସରେ ବି ସେୟା ହେଇଥିଲା। ତେଣୁକରି ଯଦି ଯେଉଁମାନେ ତଦନ୍ତକାରୀ ସଂସ୍ଥା ଯଦି ଠିକ୍ ଭାବରେ ତଦନ୍ତ ନ କରିବେ ଏବଂ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଠିକ୍ ଭାବରେ ତଥ୍ୟ ଦେବେନି, ତାଙ୍କର ତଦନ୍ତ ସମ୍ପର୍କରେ ତଥ୍ୟ ଦେବେନି, ଯେମିତି ଗଣମାଧ୍ୟମ ସିବିଆଇକି ବାରମ୍ବାର ପଚାରୁଛନ୍ତି, କୌଣସି ଇନଫର୍ମେସନ୍ ମିଳୁନି, ଅଲ୍ଟିମେଟଲି ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେବ। ତ ଲୋକ ଧରି ନେବେ ଯେ ହଁ, ୟା ଚାଲିଛି, ଶାସନ ବ୍ୟବସ୍ଥା ଏ ଚାଲିଛି। ନିଶ୍ଚିତ ଭାବରେ ଗୋଟେ ଶାସନ ବ୍ୟବସ୍ଥା ପାଇଁ ଏଇଟା ଶୁଭଙ୍କର ନୁହେଁ।
ଶୁଭଙ୍କର ନୁହେଁ। ଯଦି ଏ ସମ୍ପର୍କରେ କୌଣସି ଯୁକ୍ତିସଙ୍ଗତ ସମାଧାନ ନ ହୁଏ, ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି ନ କରାଯାଏ ଯେ ସତରେ କିଛି ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ ଆକ୍ସନ ହେଉଛି, ତାହେଲେ ଲୋକଙ୍କର ବିଶ୍ୱାସ କମିଯିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଓଡ଼ିଶାର ଜଣାଶୁଣା ଆରଟିଆଇ ଆକ୍ଟିଭିଷ୍ଟ, ଯିଏ ସୂଚନା ଦେଉଥିଲେ ଦୁର୍ନୀତି ହୁଏ କେମିତି, କେମିତି ଓଡ଼ିଶାର ଟଙ୍କାକୁ ବାହାର ରାଜ୍ୟର କଣ୍ଟ୍ରାକ୍ଟରଙ୍କୁ ପାଖକୁ ଯାଏ ଆଉ କିଭଳି ଡିଲ୍ କରାଯାଏ। ବହୁତ ଧନ୍ୟବାଦ।